ଦିଟା ଅଟୋ ବାଲା ମୋ ପଛରେ ଗୋଡ଼େଇଛନ୍ତି, ମୋତେ ଲାଇନ ମାରୁଛନ୍ତି, କିନ୍ତୁ ମୁଁ କାହାକୁ ବି ଭାव ଦେଉନି। ପାର୍କ କ'ଣ, ପାର୍କ ତ ଯିବାର ବୟସ, ଗୋଟେ ପାର୍କ ବିଷୟରେ ଗୋଟେ କଣ୍ଟ୍ରୋଭର୍ସି କହୁଛି। ପାର୍କରେ ଯିବା ବୟସ ଥାଏ କଲେଜରେ। କଲେଜରେ ତ ପାର୍କ ବୁଲାବୁଲି ଏସବୁ ଜିନିଷ ଥାଏ। କିନ୍ତୁ ଏବେ ଆମର ଯେଉଁ ବୟସ ହେଲାଣି, ଆଜିକା ଡେଟ୍ରେ ଆମେ ଗୋଟେ ସେଲିବ୍ରିଟି ଫେସ୍ ଅଛୁ। ଆମେ ପାର୍କରେ ଆମେ ଯାଇକି ରୋମାନ୍ସ କଲେ କ'ଣ ସୋସାଇଟିକୁ ମେସେଜ ହେବ? ଏଇନା ମୁଁ ଚାହୁଁଛି କି ମୁଁ ଲୋକମାନଙ୍କୁ, ମୋ ଫ୍ୟାନ୍ସମାନଙ୍କୁ ଏଇଟା ହିଁ ମେସେଜ ଦେବି କି ସମସ୍ତେ ତାଙ୍କର ପେରେଣ୍ଟସ୍ ସହିତ ମାନେ ଭଲ ପାଇବା ଦିଅନ୍ତୁ ଆଉ ଯାହାକୁ ଭଲ ପାଉଛନ୍ତି ତାକୁ ବାହାଘରର କମିଟମେଣ୍ଟ ଦେଇକି ପେରେଣ୍ଟସର ମାନେ ରାଜି ମର୍ଜି ସହିତ ବାହା ହେଇଯାଆନ୍ତୁ। ମୁଁ ସେତିକି ଖାଲି କହିବି। ନମସ୍କାର, this is me, Ollywood actress Aishwarya Behera, ଆଉ ଆଜି ଆସିଛୁ in the special screening of the movie Sindoor, and this movie was referred to me by my very special friend, ଯିଏକି ହେଉଛନ୍ତି chief associate of this movie, ଯିଏକି ହେଉଛନ୍ତି ସନ୍ତୋଷ। Thank you very much, Santosh. This movie is directed by Shailendra Parida sir. ତାଙ୍କୁ thank you କହିବି, ସେ ମୋତେ ମୌକା ଦେଇଛନ୍ତି ଏଇ ମୁଭିରେ ଆକ୍ଟିଂ କରିବା ପାଇଁ। ଆଉ ପ୍ରେମାଞ୍ଜନ ପରିଡ଼ା ହେଉଛନ୍ତି ପ୍ରଡ୍ୟୁସର। ବହୁତ ବଢ଼ିଆ ସିନ୍ ଥିଲା କୋରାପୁଟରେ, ବହୁତ ମସ୍ତି ଥିଲା। ମୁଁ ଯେଉଁ କ୍ୟାମିଓ ଆପିୟରାନ୍ସ କରିଥିଲି, ଦୁଇଟା ଅଟୋ ବାଲା, ଯିଏକି ହେଉଛନ୍ତି ଯଦୁ ଭାଇ ଆଉ ଅମର ଭାଇ, ମୋ ପଛରେ ଗୋଡ଼େଇଛନ୍ତି, ମୋତେ ଲାଇନ୍ ମାରୁଛନ୍ତି, କିନ୍ତୁ ମୁଁ କାହାକୁ ବି ଭାव ଦେଉନି। ସେଇଟା ଗୋଟେ ବଢ଼ିଆ ଗୋଟେ କମେଡ଼ି ସିନ୍ ଅଛି। ତିନିଟା ସିନ୍ ଅଛି, ଆପଣମାନେ ଦେଖିଲେ ବହୁତ ଏଣ୍ଟରଟେନ୍ ହେବେ। କିନ୍ତୁ ବେସିକାଲି ମୁଭିଟା ହେଉଛି ଗୋଟେ ସୁନ୍ଦର ଲଭ୍ ଷ୍ଟୋରି, ଯେଉଁଟାକି ହେଉଛି ଅନଏକ୍ସପେକ୍ଟେଡ୍ ଲଭ୍। ଆମେ ଯେଉଁଟାକି ଆମେ ଏକ୍ସପେକ୍ଟ କରୁ ଲଭ୍ ପାଇଁ, କିନ୍ତୁ ଗୋଟେ ଅନଏକ୍ସପେକ୍ଟେଡ୍ ଲଭ୍ ଏମିତିଆ ହେଇଯିବ ଯେଉଁଟାକି ଆମ ଲାଇଫ୍ ଟାଇମ୍କୁ ବହୁତ ଡିଫରେଣ୍ଟ କରିଦେବ। ଆଉ moral of the story is, ଠାକୁର ଠିକ୍ ସେ ଜାଣିଛନ୍ତି କାହାକୁ ଭଲ ପାଇବା କେତେବେଳେ ଦେବା କଥା ଆଉ କାହା ସହିତ ଦେବା କଥା। ଏତିକି ଖାଲି କହିବି। But it's such an amazing movie, ଆପଣମାନେ ଦେଖିଲେ ନିହାତି ଭାବରେ ଏଣ୍ଟରଟେନ୍ ହେବେ। ୱେଲ୍, ମୋର ଏଇଟା କହିପାରିବି, ଏଇ ମଥାରେ ସିନ୍ଦୁର ମୋର ହେଉଛନ୍ତି ମା ସମଲେଇଙ୍କ ସିନ୍ଦୁର। ମୁଁ ଏପର୍ଯ୍ୟନ୍ତ ମ୍ୟାରେଜ୍ ମୋର ହେଇନି, କିନ୍ତୁ ଖୁବ୍ ଶୀଘ୍ର ହେଇଯିବ ବୋଲିକି ମୁଁ ଫ୍ୟାନ୍ସ ମାନଙ୍କରୁ ମୁଁ ଆଶା ଚାହୁଁଛି ଆଉ ତାଙ୍କର ଭଲ ପାଇବା ଚାହୁଁଛି। ସିନ୍ଦୁର ଫିଲ୍ମ ବି ଦେଖନ୍ତୁ ଆଉ ଜଲ୍ଦ ସେ ଜଲ୍ଦ ମୁଁ ମୋର ମ୍ୟାରେଡ୍ ଲାଇଫ୍ ଭଲ ହେବ ବୋଲିକି ମୁଁ ଫ୍ୟାନ୍ସ ମାନଙ୍କରୁ ତାଙ୍କ ଭଲ ପାଇବା ମୁଁ ଚାହୁଁଛି। ସେମାନେ ମୋତେ ବ୍ଲେସିଂସ୍ ଦିଅନ୍ତୁ ଆଉ ଏ ମୁଭି ଥ୍ରୁରୁ ବି ଆଉ ପର୍ସନାଲ୍ ଲାଇଫ୍ରେ ବି। ଆଉ ଏଇ ସିନ୍ଦୁରଟି ଯେଉଁଟା ହେଉଛି, ଏଇଟା ହେଉଛି ମା ସମଲେଇଙ୍କ ସିନ୍ଦୁର ନା, କିନ୍ତୁ ସେଇଟା ହେଉଛି, ସେଇଟା ବି ଠାକୁରାଣୀଙ୍କ ଜିନିଷ। ଆଉ ମୁଁ ଏତିକି ଖାଲି କହିବି କି ମୁଁ ଖାଲି କହିବି, ମୋ ଦେବୀଙ୍କ ଆଶୀର୍ବାଦ ନେବା ପାଇଁ ମୁଁ ପିନ୍ଧିଛି। ଆଉ ଯେବେ ବି ମୁଁ ନିହାତି ଭାବରେ ମ୍ୟାରେଜ୍ କରିବି, ଡେଫିନେଟଲି, ଡେଫିନେଟଲି, ଡେଫିନେଟଲି ମୋର entire fans, Instagram, social media ସମସ୍ତଙ୍କୁ ମୁଁ ନିହାତି ଭାବରେ ଇନଫର୍ମ କରିବି। And I would like that everybody of the Ollywood industry would be blessing me. ଆଉ ଅଫକୋର୍ସ ଆପଣ ମିଡ଼ିଆ ଭାଇମାନେ ଆଉ ମିଡ଼ିଆର ଭଉଣୀମାନେ ମୋତେ ବହୁତ ଭଲ ପାଇବା ଦେଇଛନ୍ତି, you all would be invited. ଆଉ ସିନ୍ଦୁରର ଗୋଟେ ମହତ୍ଵ କହିବା ପାଇଁ ଚାହିଁବି। ସିନ୍ଦୁର ତ ଆମେ ନିହାତି ଭାବରେ ଆମ ସ୍ୱାମୀର, ଗୋଟେ ଝିଅ, ଗୋଟେ ନାରୀ, ଗୋଟେ ତାକୁ ଗୋଟେ ବହୁତ ସୁନ୍ଦର ମହତ୍ଵ ଦିଏ ତା ଲାଇଫରେ, ଯେଉଁଟାକି ସ୍ୱାମୀର ଦୀର୍ଘାୟୁ ପାଇଁ ସେ ପିନ୍ଧେ। କିନ୍ତୁ ସିନ୍ଦୁର ଯେହେତୁ ମୁଁ ପିନ୍ଧିଛି, that is another one thing, that is ଠାକୁରାଣୀଙ୍କ ଆଶୀର୍ବାଦ ଯେତେବେଳେ ନେବା ପାଇଁ ଏଇ ସିନ୍ଦୁରଟି ସ୍ତ୍ରୀ ପୁରୁଷ ସମସ୍ତେ ପିନ୍ଧିପାରନ୍ତି। ସେଇଟା ହେଉଛି ମାଆଙ୍କ ସିନ୍ଦୁର। ଆଉ ମାଆଙ୍କ ସିନ୍ଦୁର ଯେତେବେଳେ ମୁଁ ପିନ୍ଧେ, ମୋତେ ଲାଗେ ମୋ ଡେଟା ସକ୍ସେସ୍ ହେବ। ଆଉ ସେଇଥିପାଇଁ ମୁଁ ଆଜି ସେ ସିନ୍ଦୁରଟି ପିନ୍ଧିଛି, ସେଇ ଚୁଡ଼ି ପିନ୍ଧିଛି, ସେଇଟା ହେଉଛି ଠାକୁରାଣୀଙ୍କର। ଜୟ ମା ଆଦି ପରାଶକ୍ତି, ଜୟ ମା ଆଦି ପରାଶକ୍ତି, ଜୟ ମା ଆଦି ପରାଶକ୍ତି। ମୁଁ ଏତିକି କହିପାରିବି। ଏଇଟା ସମଲେଇ ମାଙ୍କର ସିନ୍ଦୁର ଆଉ ପାଣି ଚୁଡ଼ି ବି ଯେଉଁଟା ପିନ୍ଧିଛି, ସେଇଟା ଠାକୁରାଣୀଙ୍କର। ମୋତେ ଯେ ସିନ୍ଦୁର ଦେବେ, ସେ ନିହାତି ଭାବରେ ସେଇଟା ଗୋଟେ ବହୁତ ବଡ଼ ସରପ୍ରାଇଜ୍ ହେବ ଆପଣମାନଙ୍କ ସମସ୍ତଙ୍କ ପାଇଁ। ଆଉ ମୁଁ ଯେତେବେଳେ ସିନ୍ଦୁର ପିନ୍ଧିବି, ମୁଁ ନିହାତି ଭାବରେ ଆପଣମାନଙ୍କ ସମସ୍ତଙ୍କୁ ଇନଫର୍ମ କରିବି। ବଟ୍ ଟିଲ୍ ଦେନ୍, ଯେଉଁ କୁହନ୍ତି ନା, ସରପ୍ରାଇଜ୍ ହେଲେ ସବୁଠାରୁ ବଡ଼ ଏକ୍ସାଇଟମେଣ୍ଟ ହୁଏ, ତ ନିହାତି ଭାବରେ I know all my fans are waiting for the good news and I will be giving them good news sometime very soon. ଆଉ ଯେତେବେଳେ ହେବ, ଆପଣମାନେ ସମସ୍ତେ ମୋ ସହିତ ସେଲିବ୍ରେଟ୍ କରିବେ। Love you, Odisha. Park କ'ଣ, ପାର୍କ ତ ଯିବାର ବୟସ, ଗୋଟେ ପାର୍କ ବିଷୟରେ ଗୋଟେ କଣ୍ଟ୍ରୋଭର୍ସି କହୁଛି। ପାର୍କରେ ଯିବା ବୟସ ଥାଏ କଲେଜରେ। କଲେଜରେ ତ ପାର୍କ ବୁଲାବୁଲି ଏସବୁ ଜିନିଷ ଥାଏ। କିନ୍ତୁ ଏବେ ଆମର ଯେଉଁ ବୟସ ହେଲାଣି, ଆଜିକା ଡେଟ୍ରେ ଆମେ ଗୋଟେ ସେଲିବ୍ରିଟି ଫେସ୍ ଅଛୁ। ଆମେ ପାର୍କରେ ଆମେ ଯାଇକି ରୋମାନ୍ସ କଲେ କ'ଣ ସୋସାଇଟିକୁ ମେସେଜ ହେବ? ଏଇନା ମୁଁ ଚାହୁଁଛି କି ମୁଁ ଲୋକମାନଙ୍କୁ, ମୋ ଫ୍ୟାନ୍ସମାନଙ୍କୁ ଏଇଟା ହିଁ ମେସେଜ ଦେବି କି ସମସ୍ତେ ତାଙ୍କର ପେରେଣ୍ଟସ୍ ସହିତ ମାନେ ଭଲ ପାଇବା ଦିଅନ୍ତୁ ଆଉ ଯାହାକୁ ଭଲ ପାଉଛନ୍ତି ତାକୁ ବାହାଘରର କମିଟମେଣ୍ଟ ଦେଇକି ପେରେଣ୍ଟସର ମାନେ ରାଜି ମର୍ଜି ସହିତ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ, 9439159052।